ଦେଖୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ୍ ଦେଖାଉଛି। ଆଜି ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ କେଉଁଭଳି ଭାବେ ଯୁବ ସମାଜମାନେ ଯେଉଁଭଳି ଭାବେ ନେତୃତ୍ୱ ନେଇଛନ୍ତି ଯେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ସମସ୍ତଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏଣୁ ଏଇଭଳି ଏକ ସାମାଜିକ କାମରେ ସଂଶ୍ଳିଷ୍ଟ ଅଛନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏକି ମାନେ ସରକାରୀ ଚାକିରିରେ ଅଧୀନସ୍ଥ ଥିଲେ ବି ମଧ୍ୟ ଏଇ ଯୁବକମାନଙ୍କ ସହିତ ସାମିଲ ହୋଇ ନିଜକୁ ଆଜି ନିୟୋଜିତ କରିଛନ୍ତି ଏ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପାଇଁ। ବିଶେଷ କରି ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିଲେ, ଯେଉଁ ତହସିଲଦାର ମହୋଦୟ ମାନେ ସମାଜରୁ ଅନ୍ୟାୟକୁ ହଟାଇବା ପାଇଁ ଏବଂ ଗୋଟେ ସଚ୍ଚୋଟତା ରଖିବା ପାଇଁ, ସ୍ୱାଭିମାନରେ ବଞ୍ଚିବା ପାଇଁ ଏବଂ ସମସ୍ତେ ନିଜର ନ୍ୟାୟ ପାଇବେ, ନିଜର ଅଧିକାର ପାଇବେ, ସମସ୍ତଙ୍କ ପାଖରେ ଯେମିତି କେଉଁଠି ମାନେ କେହି ଚୋରି କରିପାରିବେ ନାହିଁ, ସଚ୍ଚୋଟତା ଅବଲମ୍ବନ କରିବାର ଯେଉଁ ଉପାୟ ଅବଲମ୍ବନ ଆପଣ ଦେଖୁଥିଲେ, ସେଇ ମହୋଦୟ ଆଜି ମାନେ ମାଫିଆମାନଙ୍କୁ କେମିତି ମାନେ କବ୍ଜା କରିସାରିଲା ପରେ ଏବେ ଆସିଛନ୍ତି, ମାନେ ଓହ୍ଲେଇଛନ୍ତି ଯେ ପରିବେଶକୁ ସୁସ୍ଥ ରଖିବା ହେଉଛି ପ୍ରତ୍ୟେକ ଲୋକଙ୍କର ଅପରିହାର୍ଯ୍ୟ ଏବଂ କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି ସେ କେଉଁଭଳି ଭାବେ ମାନେ ଝାଡ଼ୁ ଧରିକି ଆଜି ଚଣ୍ଡୀ ମନ୍ଦିର ମହାବିନାୟକ ଯେଉଁଭଳି ମାଙ୍କଡ଼ମାନଙ୍କ ସ୍ଥାନ, ଯେଉଁଠି ମାନେ ବିଶେଷ କରି ସେମାନେ ଅପରିଷ୍କାର ଦ୍ୱାରା ଅନେକ ଗୁଡ଼ିଏ ମାଙ୍କଡ଼ ରୋଗକ୍ରାନ୍ତ ହେଉଥିଲେ, ଯେ ସେଥିପାଇଁ ସେ ଚିନ୍ତାଧାରା ମନ ଭିତରେ ରଖି ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ, ଯେହେତୁ ମାଙ୍କଡ଼ ହେଉଛି ମଣିଷର ଏକ ଅଙ୍ଗ, ଏଣୁ ମାଙ୍କଡ଼ ବଞ୍ଚିବା ରହିବା ଦରକାର ପରିବେଶ ସହିତ ସିଏ ଏକ ସମଲମ୍ବୀ। ଏଣୁ ତାଙ୍କୁ ଶୁଭେଚ୍ଛା ଏବଂ ତାଙ୍କୁ ମାନେ ସଠିକ୍ ଢଙ୍ଗରେ ରଖିବା ପାଇଁ, ତାଙ୍କ ଜୀବନଯାପନକୁ ଅତି ଉତ୍ତମ ଢଙ୍ଗରେ ପରିଚାଳିତ କରିବା ପାଇଁ ତାଙ୍କର ଆଜି ଯେଉଁ ପଦକ୍ଷେପ, ଏକ ନିଆରା ପଦକ୍ଷେପ, ଏହା ଖୁବ୍ କମ୍ ସରକାରୀ ଅଧୀନସ୍ଥଙ୍କ ପାଖରେ ଦେଖିବାକୁ ମିଳେ, ଯାହା ଆଜି ଉଦୀୟମାନ ଯୁବ ସମାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସେ ଆଜି ଉପସ୍ଥିତ ରହି ଯୁବକମାନଙ୍କ ସହିତ, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହିତ ସେମାନେ ସାମିଲ ହେଇ ଆଜିର ଏହି କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରୁଛନ୍ତି। ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ମନ୍ମଥ ଆଦିତ୍ୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଉପସ୍ଥିତ ଅଛନ୍ତି ନିହାର ଭାଇ, ନିହାର ସାମଲ, ଆଉ ଉପସ୍ଥିତ ଅଛନ୍ତି ଏଠି ଆମ ଅନୁଷ୍ଠାନ ଉପଦେଷ୍ଟା ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ସାର୍ ମହୋଦୟ, ଆମ ଅନୁଷ୍ଠାନ ସଭାପତି ଅବିନାଶ ଜେନା ମହୋଦୟ, ତାପସ କୁମାର ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଠି ସାମିଲ ହୋଇଛନ୍ତି, ଯେଉଁଟାକି ଆଜି ଏହି ସ୍ୱଚ୍ଛ ଭାରତ ଅଭିଯାନରେ ରହି ଖାଲି ଚଣ୍ଡୀ ମନ୍ଦିର ନୁହେଁ, ସ୍ଥାନୀୟ ଚଣ୍ଡୀ ମନ୍ଦିର ଛକ ସେ ତାକୁ ମଧ୍ୟ ସଫେଇ କାମରେ ସେ ସାମିଲ ହୋଇଥିଲେ ଏବଂ ପରେ ପରେ ଏବେ ମହାବିନାୟକ ଯିବେ, ମହାବିନାୟକ ପରେ ଉପର ମଠ, ସେଠି ମଧ୍ୟ ସଫେଇ ହେବ। ଏଣୁ ଆଜି ଗାନ୍ଧୀ ଜୟନ୍ତୀର ପ୍ରୋଗ୍ରାମକୁ ଏଇଭଳି ଢଙ୍ଗରେ ସ୍ୱଚ୍ଛତା ଭାବେ, ଯାହା ଗାନ୍ଧୀଙ୍କର ଇଚ୍ଛା ଥିଲା, ଯାହା ଗାନ୍ଧୀଙ୍କର ପରିକଳ୍ପନା ଥିଲା, ଯାହା ଗାନ୍ଧୀ ଚାହୁଁଥିଲେ, ତାକୁ ସେମାନେ ଆଜି ସଠିକ୍ ଢଙ୍ଗରେ ରୂପାୟନ କରିବା ପାଇଁ ଏଇଭଳି ଭାବେ ସେ ଗାନ୍ଧୀ ଜୟନ୍ତୀକୁ ପାଳନ କରୁଛନ୍ତି। ଧନ୍ୟବାଦ।